ଅବପାତର ପ୍ରକୋପ କମିଥିଲେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପାହାଡ଼ ଧସିଲା, ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ସେପଟେ ଋଷିକୁଲ୍ୟା ମୁହାଣ ଖୋଳିଲେ ଗାଁ ଲୋକେ। ଏସ୍ଆର୍ସିଙ୍କ ସୂଚନା, ନାହିଁ ବନ୍ୟା ଭୟ। କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲା, ଜଣେ ଅଭିଯୁକ୍ତ ଗିରଫ, ଫେରାରମାନଙ୍କୁ ଧରିବାକୁ ଚେଷ୍ଟା। 22 ଦିନ ଧରି ନାବାଳିକା ସହ ହୋଇଥିଲା ଦୁଷ୍କର୍ମ। ଘଟଣାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ, ଉଠିଲା ଉଚ୍ଚସ୍ତରୀୟ ତଦନ୍ତ ଦାବି। ଖୋର୍ଦ୍ଧା ସାରୁଅ ଜମି ଜବରଦଖଲ ମାମଲା, ରାଜସ୍ୱ ବିଭାଗର ଚିଠି ପରେ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଚଞ୍ଚକତା କରି ଓଟିଭି କର୍ତ୍ତୃପକ୍ଷ ଜମି ହଡପ କରିଥିବା ଜିଲ୍ଲାପାଳ ଦେଇଛନ୍ତି ରିପୋର୍ଟ। ବାଘମାରୀ ଥାନାରେ ଅଛି 3 ମାମଲା। ଜମିଲାଣି ଉପନିର୍ବାଚନ ପ୍ରଚାର, ଦଳୀୟ ହେଭିୱେଟ୍ଙ୍କୁ ଧରି ବାଲେଶ୍ୱର ଓ ତିର୍ତ୍ତୋଲରେ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ସେପଟେ ବାଲେଶ୍ୱର ସଦର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ମାନସ ଦତ୍ତ। କାଲି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଦାଖଲ କରିବେ ନାମାଙ୍କନ। ଏବଂ ରାଜ୍ୟରେ ଦିନକୁ ଦିନ କମୁଛି କୋଭିଡ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଆଜି 2604 ପଜିଟିଭ୍, 2775 ସୁସ୍ଥ। ଭାରତରେ 63,509 ପଜିଟିଭ୍ ଚିହ୍ନଟ, 730 ମୃତ। ବିଶ୍ୱ ତୁଳନାରେ ଆରୋଗ୍ୟ ହାର ସର୍ବାଧିକ, ମୃତ୍ୟୁ ହାର କମ୍।